ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ସାଇ ଭିଜନ। ବାଲେଶ୍ୱର ସହରର ବିସିସେନ ରୋଡ ସ୍ଥିତ ସାଇ ଭିଜନ I clinic O hospital ପକ୍ଷରୁ ନୂତନ ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସିନେ ତାରକା ତୁ ମୋ ଲଭ୍ ଷ୍ଟୋରି ଫେମ୍ ସ୍ୱରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚଷମା ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଲୋକଙ୍କ ରୁଚି ଓ ଚାହିଦା ପୂରଣରେ ଏହି ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବହୁତ ଖୁସି ଲାଗୁଛି ଯେ ସାଇ ଭିଜନ, ମାନେ ମୁଁ ଯଦି କଲେକ୍ସନ୍ସ ବି ଦେଖୁଛି, ବହୁତ ହି ବଢିଆ ବଢିଆ ଟାଇଟେନ୍ ଅଛି, ଫାଷ୍ଟ ଟ୍ରାକ୍ର ଅଛି। ସୋ ବ୍ରାଣ୍ଡେଡ କମ୍ପାନୀଙ୍କର ସମସ୍ତଙ୍କର ଏଠି କଲେକ୍ସନ ମିଳୁଛି, ଆଭେଲେବଲ ରହୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ ସାଇ ଭିଜନ ଏବଂ କିଛି ନା କିଛି ନିହାତି କିଣିକି ଯାଆନ୍ତୁ। ଫିଲ୍ମ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆଗେଇ ଚାଲିଛି। ଏମିତି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଏବଂ ମୋର ଆଗାମୀ ଚଳଚ୍ଚିତ୍ର ଯୋଉଟା ଆସୁଛି, ତାର ନାଁ ହେଉଛି ଦିଲ ମୋର ମାନେନା। ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି ଏଇ ଜାନୁଆରୀରୁ ଫେବୃଆରୀ ଭିତରେ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ।
ସାଇ ଭିଜନ I କ୍ଲିନିକ୍ର ସ୍ୱତ୍ୱାଧିକାରୀ ଅରୁଣ କୁମାର ସାହୁ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ ଏଭଳି ଏକ ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ପ୍ରତିଷ୍ଠାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରବାସୀଙ୍କୁ ଦୀର୍ଘ 2 ବର୍ଷ ଧରି ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ସେବା ଯୋଗାଇ ଦେବା ପରେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଷ୍ଟୋର ପ୍ରତିଷ୍ଠା କରାଯାଇଛି ବୋଲି ସେ କହିଥିଲେ। ଗ୍ରାହକଙ୍କ ଆବଶ୍ୟକତା ଓ ପସନ୍ଦକୁ ଅଗ୍ରାଧିକାର ଦିଆଯିବ ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ଏହି ଷ୍ଟୋରରେ ଆନ୍ତର୍ଜାତିକ ସ୍ତରୀୟ ରେବେନ୍, ଫାଷ୍ଟ୍ରାକ୍, ଟାଇଟନ୍, ବେଣ୍ଟନ୍ ଓ ଅକାଇ ପ୍ରଭୃତି ବ୍ରାଣ୍ଡର ଚଷମା ଲୋକେ ସହଜରେ ପାଇପାରିବେ ବୋଲି ସେ କହିଥିଲେ।
ମୋର ପେସେଣ୍ଟର ଡିମାଣ୍ଡ ଅନୁସାରେ ମୁଁ ଅନୁଭବ କଲି ଯେ ବାଲେଶ୍ୱରରେ ଅରିଜିନାଲ ଟାଇଟନ୍, ରେବନ୍, ଫାଷ୍ଟ୍ରାକ୍, ଓକଲେ ଏଇଭଳିଆ ବ୍ରାଣ୍ଡେଡ୍ କମ୍ପାନୀର ଯେଉଁ ସନଗ୍ଲାସ୍ କିମ୍ବା ଫ୍ରେମ୍, ତ ସେଇଟା ରଖିବା ପାଇଁ ମୁଁ ଭାବିଲି। ଯେହେତୁ ବାଲେଶ୍ୱରରେ ସେମିତି ଗୋଟେ ଅରିଜିନାଲ କାଉଣ୍ଟର ନାହିଁ, ସବୁ କଲିକତାର ଚଷମା ଚାଲିଛି, ସେଥିପାଇଁ ମୋର ତ ନିଜସ୍ୱ କ୍ଲିନିକ୍ ଥିଲା, ତ ଏକ୍ସଟ୍ରା ମୁଁ ଭାବିଲି ବାଲେଶ୍ୱର ବାସୀକୁ କେମିତି ମୁଁ ଗୋଟେ ନୂଆ ଜିନିଷ ଉପହାର ଦେବି, ଯେମିତିକି ସମସ୍ତେ ଉପକୃତ ହେବେ।
ଏହି ଚଷମା ଷ୍ଟୋର ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।